ଟାଙ୍ଗି ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ଅଫିସ ପାଖରେ ରହୁଥିବା ରାଜକିଶୋର ସ୍ୱାଇଁଙ୍କ କୂଅରୁ ହରିଣ ଉଦ୍ଧାର। ସୂଚନା ଥାଉ କି, ରାଜକିଶୋର ଆଜି ଭୋର ସମୟରେ ନିଜର କର୍ମରୁ ଆସି ପାଣି ଆଣିବାକୁ ଯାଇଥିବା ବେଳେ ଦେଖିବାକୁ ପାଇଥିଲେ, ତାଙ୍କ କୂଅରେ କୌଣସି ଏକ ଜୀବ ପାଣିରେ ପଡ଼ି ରହିଥିଲା। ରାଜକିଶୋର ସଙ୍ଗେ ସଙ୍ଗେ ଘରକୁ ଆସି ଟର୍ଚ୍ଚ ନେଇ ଦେଖିଥିଲେ। ହରିଣଟିକୁ ଦେଖି ଫରେଷ୍ଟରଙ୍କୁ ଜଣାଇଥିଲେ। ଏହାପରେ ଓଡ୍ରାଫ୍ଟ ଟିମ୍ ସହ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ଚିକିତ୍ସା ନିମନ୍ତେ ମେଡିକାଲ ନେଇଥିଲେ। ଶ୍ରୀ ମହାନ୍ତିଙ୍କ ସୂଚନା ମୁତାବକ, ହରିଣଟିର ବୟସ ୩୦ ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଏହାର ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରି ଡାଳିଯୋଡ଼ା ଅଧୀନସ୍ଥ ଡମଣି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ଦିଆଯାଇଛି। ଟାଙ୍ଗି ଚୌଦ୍ୱାରରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।